ଓଡ଼ିଆରେ ଏକ ପ୍ରବାଦ ଅଛି, ଏଣ୍ଡୁଅ ମୁଣ୍ଡକୁ ଓଉ ବୋଝ। ଅର୍ଥାତ୍ ଏଣ୍ଡୁଅର ଯେତିକି କ୍ଷମତା, ସେ ସେଇ ଅନୁସାରେ ଜିନିଷ ନେଇପାରେ, କ୍ୟାରି କରି ନେଇପାରେ। ତାଠାରୁ ଅଧିକା ହେଲେ କ'ଣ ହେବ? ଠିକ୍ ସେହିପରି ଅବସ୍ଥା ମଣିଷର ବର୍ତ୍ତମାନ ହେଇଛି। ଆମ ସମସ୍ତଙ୍କ ଅବସ୍ଥା ଠିକ୍ ସେହିପରି। ଆମେ କ'ଣ କରୁଛେ? ଯେତେ ପ୍ରକାର ଇନଫର୍ମେସନ୍ ସବୁ ଆଣି ମୁଣ୍ଡ ଦେହରେ ଲୋଡ଼୍ କରୁଛେ। ପୁରାଣ ଶାସ୍ତ୍ର ବି ସେଥିରେ ପଢ଼ୁଛେ, ପ୍ରବଚନ ବି ଶୁଣୁଛେ, ବିଭିନ୍ନ ପ୍ରକାର ପ୍ରବଚନ, ବିଭିନ୍ନ ପ୍ରକାର ପ୍ରବଚନ ଦେଉଛନ୍ତି, ବିଭିନ୍ନ ପ୍ରକାର ପଣ୍ଡିତ ବିଭିନ୍ନ ପ୍ରକାର କଥା କହୁଛନ୍ତି। ତା ସହିତ ଟିଭି ସିରିଏଲ୍ ବି ମୁଣ୍ଡରେ ପଶୁଛି, ନ୍ୟୁଜ୍ ପଶୁଛି, ମାନେ ପୁରା ଘାଣ୍ଟ ହେଇଯାଉଛି ତା ଭିତରେ। କ'ଣ ହେବ ଅବସ୍ଥା ମୁଣ୍ଡର? କ'ଣଟା ଜାଣିପାରିବା ଆମେ ଠିକ୍ ଭାବେ? ଆମେ ପୁରା ଭ୍ରମିତ ଅବସ୍ଥାରେ ରହୁଛେ। ସେଥିସହିତ ପୂର୍ବଜନ୍ମ, ପରଜନ୍ମ ଏସବୁ ବିଷୟରେ ମଧ୍ୟ ମୁଣ୍ଡ ଖେଳାଉଛେ। ପୂର୍ବଜନ୍ମରେ କ'ଣ ଥିଲେ, ପରଜନ୍ମରେ କ'ଣ ହେବା, ଏସବୁ ବିଷୟରେ ମୁଣ୍ଡ ଖେଳାଉଛେ। କିନ୍ତୁ ଇଏ ସବୁ ଜିନିଷ କ'ଣ ଜାଣିବାକୁ ହେଲେ ପ୍ରଥମେ ନିଜେ କିଏ, ବର୍ତ୍ତମାନ ନିଜେ କେଉଁ ଅବସ୍ଥାରେ ଅଛେ, କ'ଣ ଅଛେ, ତାହା ଜାଣିବା ଦରକାର ପ୍ରଥମେ। ସେଇଟା ନ ଜାଣିକି ଏଗୁଡ଼ା ମୁଣ୍ଡରେ ପୁରେଇଲେ କ'ଣ ହେବ?